ରାଜସ୍ଥାନ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତାଙ୍କ ଉପରେ ଇଡିର ରେଡ୍ ରାଜନୀତିକୁ ସରଗରମ କରିଥିବା ବେଳେ ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ଗ୍ୟାରେଣ୍ଟି ଘୋଷଣା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ଲ୍ୟାପଟପ୍, ଗାଈ ଗୋବର କିଣିବା ଏମିତି ଅନେକ ଗ୍ୟାରେଣ୍ଟି ରାଜସ୍ଥାନବାସୀଙ୍କୁ ଦେଇଛନ୍ତି। ଯେଉଁ ସମୟରେ ଇଡି ରେଡ୍ ହେଉଛି, ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ଘୋଷଣା କରୁଛନ୍ତି, ଯାହାକୁ ନେଇ କୁହାଯାଉଛି ଯେ ଇଡି ବିରୋଧରେ କଂଗ୍ରେସର ଗ୍ୟାରେଣ୍ଟି ଲଢ଼େଇ ବର୍ତ୍ତମାନ ଜୋରଦାର ଚାଲିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଗୋଟିଏ ପଟେ ଇଡି ରେଡ଼କୁ ନେଇ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ନିର୍ବାଚନ ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ଦୀର୍ଘ ବର୍ଷର ଟ୍ରେଣ୍ଡକୁ ଭାଙ୍ଗି ଲଗାତର ଦ୍ୱିତୀୟବାର ଶାସନକୁ ଫେରିବାକୁ କଂଗ୍ରେସ ବହୁ ଉଦ୍ୟମ କରୁଛି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଲୋକଙ୍କ ପାଇଁ ପାଞ୍ଚୋଟି ଗ୍ୟାରେଣ୍ଟି ଘୋଷଣା କରିଛନ୍ତି। ରାଜସ୍ଥାନର ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦେବାଠୁ ଆରମ୍ଭ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା, ଗାଈ ଗୋବର କିଣିବା, ପ୍ରତ୍ୟେକ ପିଲାଙ୍କୁ ଇଂରାଜୀ ମାଧ୍ୟମିକ ଶିକ୍ଷା, 1 କୋଟିରୁ ଅଧିକ ପରିବାରକୁ 500 ଟଙ୍କାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଓ ପ୍ରତି ଘରର ମହିଳା ମୁଖ୍ୟଙ୍କୁ ବାର୍ଷିକ 10,000 ଟଙ୍କା ଆଦିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ଶାସନକୁ ଆସିବା ମାତ୍ରେ ଏସବୁ ତୁରନ୍ତ ପୂରଣ କରାଯିବ ବୋଲି ଜୟପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। 2 ଦିନ ତଳେ ପ୍ରିୟଙ୍କା ଗାନ୍ଧୀଙ୍କ ଗସ୍ତ ସମୟରେ କଂଗ୍ରେସ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିବା ବେଳେ ଏବେ ଖୋଦ୍ ଗେହଲୋଟ ସବୁ ବର୍ଗଙ୍କୁ ଆକର୍ଷିତ କଲା ଭଳି ବଡ଼ ଅଫର ଦେଇଛନ୍ତି, ଯାହାକୁ ନେଇ ରାଜସ୍ଥାନ ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ସେପଟେ ରାଜସ୍ଥାନରେ କଂଗ୍ରେସର ତୃତୀୟ ପ୍ରାର୍ଥୀ ତାଲିକା ଆସିବା ପରେ ଅନେକ ଚର୍ଚ୍ଚା ମୁଣ୍ଡ ଟେକିଛି। ଗେହଲୋଟଙ୍କ କିଛି ସମର୍ଥକଙ୍କ ଟିକେଟକୁ ହୋଲ୍ଡ କରାଯାଇଛି। ଗେହଲୋଟଙ୍କ ଘନିଷ୍ଠ ସହଯୋଗୀଙ୍କୁ ଦଳ ଟିକେଟ ଦେବାକୁ ଚାହୁଁନଥିବା ବେଳେ ଗେହଲୋଟ କିନ୍ତୁ ଅଡ଼ି ବସିଥିବା କୁହାଯାଉଛି, ଯାହାକୁ ନେଇ ରାହୁଲ ଗାନ୍ଧୀ ତାଙ୍କ ଉପରେ ସନ୍ତୁଷ୍ଟ ନଥିବା ବିଜେପି ପକ୍ଷରୁ କୁହାଯାଇଛି। ବିଜେପି ମଧ୍ୟ ଏହାକୁ ନିର୍ବାଚନ ଅସ୍ତ୍ର କରିଥିବା ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଲୋକଙ୍କ ପାଇଁ ଗ୍ୟାରେଣ୍ଟି କଂଗ୍ରେସର ସବୁଠୁ ବଡ଼ ଶକ୍ତି ବୋଲି କୁହାଯାଉଛି। ତେଣୁ ରାଜସ୍ଥାନରେ ଏସବୁ ଗୋଳମାଳିଆ ପରିସ୍ଥିତି ମଧ୍ୟରେ କାହା ସପକ୍ଷରେ ଜନମତ ଯାଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।